ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆଗକୁ ଲଘୁଚାପ। ଆଜି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ବର୍ଷା ପ୍ରଭାବ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି କମ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ସମ୍ଭାବନା ଅଛି। 6 ଓ 7 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 8, 9 ଓ 10 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ଆଶଙ୍କା ଅଛି। ମଙ୍ଗଳବାର ବୌଦ୍ଧରେ 42, ଝାରସୁଗୁଡ଼ାରେ 40.6, ତାଳଚେରରେ 40.2, ଟିଟିଲାଗଡ଼ରେ 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, 7 ଦିନ ପାଇଁ ଦହିବରା ଓ ଫାଷ୍ଟଫୁଡ ବି ବନ୍ଦ। ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ ଖାଇ ଶତାଧିକ ଲୋକ ଆକ୍ରାନ୍ତ ହେବା ଘଟଣା ପରେ ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌରାଞ୍ଚଳରେ ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟର ଉପରେ ଚଢ଼ାଉ କରାଯାଇଛି। ଏଥିସହ ଆସନ୍ତା 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା, ମେଡିକାଲ ଛକ, ଯୋଡ଼ିକୁଆଁ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଛି। ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ସହ ଖାଦ୍ୟର ମାନ ଯାଞ୍ଚ କରୁଛି ଯାଜପୁର ପୌର ପ୍ରଶାସନ। ଏଥିସହ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ। ପ୍ରକାଶ ଥାଉ କି, ଦଶରଥପୁର ବ୍ଲକର ଦହିବରା ଖାଇ ସାତଟି ଗ୍ରାମରୁ 100ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। ସେ ଭିତରେ 42 ଶିଶୁ ଥିବାବେଳେ 50 ଜଣ ବଡ଼ ଅସୁସ୍ଥ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, 15,114ରୁ ଅଧିକ ଭୋଟରେ ହାରିଲେ ମମତା ବାନାର୍ଜୀ, ଶୁଭେନ୍ଦୁ କହିଲେ ହରାଇବା ଜରୁରୀ ଥିଲା। ପୁଣି ଥରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଭବାନୀପୁର ଆସନରେ ମମତା ବାନାର୍ଜୀ ଶୁଭେନ୍ଦୁଙ୍କ ଠାରୁ 554 ଭୋଟରେ ପଛରେ ପଡ଼ିଯାଇଥିଲେ। ଆଉ ଚାରି ରାଉଣ୍ଡ ଗଣନା ପରେ ଏବେ ଚିତ୍ର ସ୍ପଷ୍ଟ ହୋଇଛି। ଭବାନୀପୁରରେ ମମତା ବାନାର୍ଜୀଙ୍କୁ ବଡ଼ ଭୋଟ ବ୍ୟବଧାନରେ ପରାସ୍ତ କରିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସମଗ୍ର ହିନ୍ଦୁ ସମ୍ପ୍ରଦାୟ ଧ୍ରୁବୀକରଣ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ରୂପା ଗାଙ୍ଗୁଲିଙ୍କ ବିଜୟ। 35,782 ହଜାର ଭୋଟରେ ଟିଏମସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଲେ। ପଶ୍ଚିମବଙ୍ଗରେ ଏଥର ବିଜେପି ବାଜିମାତ କରିଛି। ମମତାଙ୍କ କ୍ଷମତା ଏଥର କାମ ଦେଇନାହିଁ। ଏଠାରେ ବିଜେପି 106 ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଥିବା ବେଳେ ଟିଏମସି 80ଟି ଆସନ ଜିତିଛି ଓ ଗୋଟିଏ ଆସନରେ ଆଗୁଆ ରହିଛି। ରାଜ୍ୟରେ ବିଜେପିର ଏକାଧିକ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବି.ଆର୍. ଚୋପ୍ରାଙ୍କ ମହାଭାରତରୁ ଫେମସ ହୋଇଥିବା ରୂପା ଗାଙ୍ଗୁଲି ମଧ୍ୟ ସୋନାରପୁର ଦକ୍ଷିଣ ଆସନରୁ ବିଜେପି ଟିକେଟରେ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିର ପୁରା ଖେଳ ବଦଳାଇ ଦେଲେ ଏହି ଅଟୋ ଡ୍ରାଇଭର। ତାଙ୍କ ରଣନୀତିରେ ବଡ଼ ବଡ଼ ନେତା ବି ଫିକା। ତାମିଲନାଡୁ ରାଜନୀତିରେ ଏଥର ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ସାଧାରଣ ଅଟୋ ଚାଳକରୁ ରାଜନେତା ହୋଇଥିବା କେ ବିଜୟ ଧାମୁ ଏପରି ସଫଳ ହାସଲ କରିଛନ୍ତି, ଯାହା ବଡ଼ ବଡ଼ ରାଜନୈତିକ ନେତାମାନେ ମଧ୍ୟ କରିପାରିନଥିଲେ। ରୟାପୁରମ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି ସେ କେବଳ ବିଜୟ ହାସଲ କରିନଥିଲେ, ବରଂ ବର୍ଷ ବର୍ଷ ଧରି ସ୍ଥାୟୀ ଥିବା ଏକ ରାଜନୈତିକ ଗଡ଼ର ମୂଳଦୁଆକୁ ମଧ୍ୟ ହଲାଇ ଦେଇଥିଲେ। ଏହି ବିଜୟ କେବଳ ଗୋଟିଏ ଆସନ ପାଇଁ ବିଜୟ ନୁହେଁ, ଏହା ଏକ ମାନସିକତାର ବିଜୟ, ଯେଉଁଠାରେ ସାଧାରଣ ଲୋକ ଏବେ କ୍ଷମତାର ଦ୍ୱାରଦେଶରେ ପହଞ୍ଚିଛନ୍ତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।